ଆପଣ ସମସ୍ତେ ଜାଣିଥିବେ କି ମୁଁ ଘରେ ବି ରହୁଛି, ଘର କାମ ବି ମୋର ଗୁଡ଼ାଏ ରହୁଛି। ତାପରେ ଫେରେ ଅଫିସ୍ ଯାଉଛି, ଅଫିସରେ ବି ବହୁତ ସାରା କାମ ରହୁଛି। ତାରି ଭିତରେ ମୋତେ ଘରର ଆହୁରି କିଛିଟା କାମ ରହୁଛି, ଯେଉଁଟାକି ମୁଁ କରିପାରୁନି। ଆଉ ବହୁତ ଛୋଟ ଛୋଟ କାମ, ଯେଉଁଟାକି ଫ୍ରିଜ୍ ସଫା ମୋର ବହୁତ ଦିନ ହେଲା ହେଇନାହିଁ, କାହିଁକିନା ମୋତେ ଟାଇମ୍ ହିଁ ହେଉନି। କ'ଣ କରିବି, ଏପଟେ ଅମୁକୁ ବି ମୋତେ ଟାଇମ୍ ଦେବାକୁ ପଡ଼ୁଛି, ଯାହାଫଳରେ ମୋତେ ବହୁତ ସାରା କାମ ରହିଯାଉଛି, କିଛିଟା ଛୋଟ ଛୋଟ କାମ ଯେଉଁଟା କରିପାରୁନି। ତ ଆଜି ଭାବିଲି ଚାଲ ଫ୍ରିଜ୍ଟାକୁ ସଫା କରିଦେବା, ବହୁତ ଦିନ ହେଲା ସଫା ହେଇନି। ତ ଫାଷ୍ଟ ଅଫିସରୁ ଆସିଲା ପରେ ରାତିରେ ହିଁ ମୁଁ ଫ୍ରିଜ୍ଟାକୁ ସଫା କରିଦେଲି, ପୁରା ଚକଚକ କରିଦେଲି ଫ୍ରିଜ୍ଟାକୁ ସଫା କରିକି ଆଗେ। ତାପରେ ସବୁ ଜିନିଷକୁ ଭଲ ଭାବରେ ରଖିଦେଲି। ତାପରେ ବାହାରିଗଲି ଡିନର ବନେଇବା ପାଇଁକା। ଆଜି ଡିନରରେ ଯେଉଁଟାକି ଦେଖିପାରୁଥିବେ କୁନ୍ଦୁରି ଆଳୁ ଭଜା ବନେଇଥିଲି। ତ ସେଥିଲାଗି ଆଗେ କୁନ୍ଦୁରିକୁ ଛୋଟ ଛୋଟ କରି କାଟି ଦେଇଥିଲି, ଆଳୁ କାଟି ଦେଇଥିଲି, ପିଆଜରେ ସବୁ କାଟିକି ବଢ଼ିଆ ସେ କଞ୍ଚା ଲଙ୍କା ପିଆଜ ଦେଇକି ବଢ଼ିଆ ସେ ଭାଜି ଦେଇଥିଲି ଏଠି, ଯାହାକି ଦେଖିପାରୁଥିବେ। ତା ଭିତରେ ମୋତେ ବହୁତ ଭୋକ ଲାଗୁଥିଲା, ତ ସେଥିଲାଗି ମୁଁ ଛେନା ଟିକେ ରଖିଥିଲି, ତ ଛେନା ଆଣି ଟିକେ ଖାଇନେଲି। ଏଇପରି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। Thank you, bye bye.